ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲ୍ ମଞ୍ଜୁଗିରିକୁ ସ୍ୱାଗତ ଜଣାଉଛି। ଆଜି ମୁଁ ପିଆଜ ଶାଗ ତରକାରୀ କରୁଛି, ଆସନ୍ତୁ ଦେଖିବା କେମିତି ବନାଉଛି। ପ୍ରଥମେ ମୁଁ କରେଇଟି ବସେଇଛି, ତାତିଗଲେ ସୋରିଷ ତେଲ ତାକୁ କିଛି ଦେଇଦେବି। ତେଲ ତାତିଗଲା, ସେଥିରେ ଆମେ ଫୁଟଣ ଦେବା, କଞ୍ଚା ଲଙ୍କା, ତାକୁ ଟିକେ ଭାଜିଦେବା। ଏଠି ମୁଁ ପିଆଜ ସାଇଁ ଆଉ ବାଇଗଣକୁ କାଟିକି ଧୋଇକି ସଫା କରିକି ରଖିଛି, ତାକୁ ପକେଇଦେବା। ଭଲ ଭାବରେ ଭାଜି ନେବା। ତାକୁ ଢଙ୍କେଇ 5 ମିନିଟ୍ ଛାଡ଼ିଦେବା। ମିନିଟ୍ ହେଇଗଲା, ଏବେ ଖୋଲିକି ଦେଖିବା। ଏଥିରେ ଆମେ ଲୁଣ ସ୍ୱାଦ ଅନୁସାରେ, ହଳଦୀ ଗୁଣ୍ଡ, କାଶ୍ମୀରୀ ଲଙ୍କା ପାଉଡ଼ର, ଗୋଳେଇଦେବା। ଗୋଟେ ବିଲାତି କାଟିକି ମୁଁ ରଖିଛି, ୟାକୁ ବି ଏଠି ପକେଇଦେବା। ବିଲାତି ସିଝିବା ଯାଏଁ ଢଙ୍କେଇ ଦେବା। ଆମର ବିଲାତି ସିଝିଗଲା। ଏଥିରେ ସୋରିଷ ମସଲା ଟିକେ ଦେବା। ଏଠି ମୁଁ ସୋରିଷ, ଜିରା, ଶୁଖିଲା ଲଙ୍କା, ରସୁଣ ସବୁ ଏକାଠି ମିଶାଇ ପେଷ୍ଟ କରିଛି। 2 ଚାମଚ ଦେଇଦେବା। ଏବେ ଆମେ ଏଥିରେ ଅଳ୍ପ ପାଣି ଦେବା। ଏବେ ଦେଖନ୍ତୁ, ଆମର ପିଆଜ ସାଇଁ ତରକାରୀ ପ୍ରସ୍ତୁତ ହେଇଗଲା। ଉପରେ ଟିକେ ଧନିଆ ପତ୍ର ପକାଇଦେବା। ଗ୍ୟାସ୍ ବନ୍ଦ କରିଦେବା।